ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ସୁଦୁଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଲଡ଼ୁ ବାବା ଦର୍ଶନ କରିବାକୁ ଯାଉଛୁ, ତ ଯୋଡ଼ି ହିଁ ରୁହନ୍ତୁ ଆଉ ଆପଣ ଦେଖନ୍ତୁ ଦିନସାରା କ'ଣ ହେଉଛି।
ଠିଆ ହେଇଛି, ତାକୁ ଦେଇଦେବି।
କ'ଣ?
ଶିବ ଆଉ ବିଷ୍ଣୁଙ୍କର ଚକ୍ର ଚିହ୍ନ, ଶିବଙ୍କର ଚନ୍ଦ୍ର ଚିହ୍ନ, ନାଗଯଜ୍ଞ ପରିତାଗାର, ଜଙ୍ଗଲ ଥିବା ଯୋଉ କାଳି ଆସି ଥିଲା, ପୂର୍ବ ପଶ୍ଚିମ ଗୋସ୍ଥାନ ପଡ଼ିଛି ଲଡ଼ୁ ବାବା।
ଶିଖର ଚାହୁଁଅଛୁ କାହିଁ, ପ୍ରଭୁ ଦେଖିବେ ତତେ ଯାଇ।
ବାପା।
ଦୌଡୁଛି ଖାଲି ସେ।
ପୁରାତନ ମନ୍ଦିର ତାର ବର୍ତ୍ତମାନ ସୁଦ୍ଧା ଇତିହାସ କିଛି ମିଳୁନି। ଆଉ ଯେମିତି ପ୍ରଭୁଙ୍କର ପାଦଦେଶରେ ଜଙ୍ଗଲ, ସେଟା ଏ ଜଙ୍ଗଲ ଭିତରେ ସବୁ ପ୍ରଭୁ ବିରାଜମାନ ହେଇଛନ୍ତି। ଆର ପାର୍ଶ୍ୱ ନଦୀ ଅଛି, ନଦୀ ପାର କାଳି ଗାଈ ଆସି ପ୍ରଭୁ କ୍ଷୀର ଦିଏ। ଗଉଡ଼ ମନେ କଲା ଘରେ ଦେଉନି କି ଛୁଆକୁ ଦେଉନି, ଗାଈ ନୀତିନ ନଦୀ ପାସ୍ କରି କୁଆଡ଼େ ଥାଏ ତ ଆସିକି ପ୍ରଭୁଙ୍କର ଦେଲାବେଳେ ଗଉଡ଼ ଦେଖିଛି, ରାଗରେ ବାଡ଼େଇ ଦେଇଛି। ପୂର୍ବ ପଶ୍ଚିମ ଦୁଇପଟି ତା ଗାଈର ପାଦ ଚିହ୍ନ ପଡ଼ିଯାଇଛି। ରଜାଙ୍କୁ ସ୍ୱପ୍ନ କରିଛି, ରଜା ବି କହିଛି ସେ ଗଉଡ଼।
ଏଇ ଆରପଟେ କି ନଦୀ?
କୁସୁମୀ ନଦୀ ସେଟା।
କୁସୁମୀ।
ବହୁତ ପୁରାତନ ମନ୍ଦିର ଏଇ ଲଡ଼ୁ ବାବା। ଇଏ ଘୋର ଜଙ୍ଗଲ ଥିଲା, ପାଦଦେଶରେ ଜଙ୍ଗଲ ଅଛି। ତାର ଗୋଟେ କାଳି ଗାଈ ଆସି କୁସୁମୀ ନଦୀ ପାସ୍ କରି ଆସି କାଳି ଗାଈ ପ୍ରଭୁଙ୍କ ଉପରେ କ୍ଷୀର ଦେଉଥିଲା। ସେ ଗଉଡ଼ ମନେ କଲା ଘରେ ଛୁଆକୁ କ୍ଷୀର ଦେଉନି ଆଉ ଘରେ ବି କ୍ଷୀର ଦେଉନି, ଗାଈ ନୀତିଦିନ କୁଆଡ଼େ ଯାଉଛି। ସେ ଦେଖିଲା ତା ପଛେ ପଛେ ଅନୁଗୁଣ ପଛେ ପଛେ ଆସିଲା ବେଳକୁ ସେ ଗିଲନଟି ଭିତରେ ଗାଈ ଯାଇ କ୍ଷୀର ଦେଉଥିଲା। କ୍ଷୀର ଦେଲା ବେଳେ ଗଉଡ଼ ଆଗ ଗଉଡ଼ ଲୋକ ତ ଯେତେ ପରିଶ୍ରମ କରୁଛି ଛୁଆକୁ ଦେଉନି କି ମୋତେ ଦେଉନି କ୍ଷୀର, କୁଆଡ଼େ ରାଗରେ ବାଡ଼େଇ ବାଡ଼େଇ ହେଇଛି ଗଉଡ଼। ତାର ପୂର୍ବ ପଶ୍ଚିମ ଦୁଇପଟେ ପାଦ ପଡ଼ିଯାଇଛି। ଇଏ ଆମର ହରିହର ଠାକୁର, ଅଧେ ଶିବ ଅଧେ ବିଷ୍ଣୁ। ଉତ୍ତର ଭାଗରେ ବିଷ୍ଣୁ, ଦକ୍ଷିଣରେ ଶିବ। ଶିବଙ୍କର ଚନ୍ଦ୍ର ଚିହ୍ନ, ବିଷ୍ଣୁଙ୍କ ଚକ୍ର ଚିହ୍ନ। ନାଗଯଜ୍ଞ ପୈତାଗ ପ୍ରଭୁଙ୍କ ଉପରେ ପଡ଼ିଛି। ଏସବୁ ନୀତି ଚାଲିଛି, ରଜାଙ୍କ ରାଜ ସମୟରେ ଚାଲିଛି। ବର୍ତ୍ତମାନ ସେ ନୀତି ଚାଲିଛି, ଗାଈ ନାହିଁ କିନ୍ତୁ ସେ ପ୍ରଥା ଚାଲିଛି। ଆମର ମହାଶିବରାତ୍ରି ବଡ଼ ଯାତ୍ରା ସବୁଥିରେ ତଣ୍ଟି ଜିଭ ସବୁ କାଟୁଛନ୍ତି ପ୍ରଭୁଙ୍କ, ସବୁ ଆରୋଗ୍ୟ ପାଦୁକ ବଳ ସବୁ ଆରୋଗ୍ୟ ଲାଭ ହେଉଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଇ ପ୍ରଭୁଙ୍କ ଘଣ୍ଟ ଘଣ୍ଟି ଛାତି ସବୁ ଦେଉଛନ୍ତି ମଧ୍ୟ ବି ଭଗବାନ ତାଙ୍କ ଦୁଃଖ ବି ଦୂର କରୁଛନ୍ତି। ଲଡ଼ୁ ବାବା ମନୋବାଞ୍ଛା ତାର ପୂର୍ଣ୍ଣ କରୁଛନ୍ତି। ଏଇଭଳିଆ ଯାତ୍ରା ଚାଲିଛି। ପ୍ରଭୁଙ୍କର ମହିମା ଅଶେଷ ମହିମା ପ୍ରଭୁଙ୍କର ଯାତ୍ରା।
ଆଜ୍ଞା।